ଏ ଭବାନୀ ପୁଣି କ'ଣ ନୂଆ ପ୍ଲାନ୍ କରୁଛି? ମତେ ଲାଗୁଛି ଆଜି ସନ୍ଧ୍ୟା ପାର୍ଟିରେ ସେ ପୁଣି କିଛି ଗୋଟେ ଗଡ଼ବଡ଼ କରିବାର ଚିନ୍ତା କରୁଛି। ହେଲେ ଏ ବଟଲରେ କ'ଣ ଥାଇପାରେ?
ମୁଁ ଜାଣିଛି କ୍ରିଷିକା ଆଉ କାର୍ତ୍ତିକ କିଛି ନା କିଛି ତ ପ୍ଲାନିଂ କରିଥିବେ, ଆଉ ତୁ ଆଉ ତେଜସ୍ ନିଶ୍ଚୟ ଭୁଲି ଯାଇଥିବ। ତେଜସ୍ ତ ଅଫିସ କାମରେ ବ୍ୟସ୍ତ ଆଉ ତୁ ଘର କାମରେ, ସେଥିପାଇଁ ମତେ ସବୁ କରିବାକୁ ପଡ଼ିଲା ନା। ଆଜି ସନ୍ଧ୍ୟାରେ ମୁଁ ମୋ ପୁଅ ବୋହୂଙ୍କ ପାଇଁ ଭାଲେଣ୍ଟାଇନ୍ସ ଡେ ପାଇଁ ଗୋଟେ ପାର୍ଟି ରଖିଛି, ହେଲା?
ଦେଖୁଛ ତ ଦିଦି, ଆମ ଶାଶୁ ମା କେତେ ମଡର୍ଣ୍ଣ। ଆମ ପାଇଁ ସେ ଇଣ୍ଡୋ ୱେଷ୍ଟର୍ଣ୍ଣ ଡ୍ରେସ୍ ବି ଆଣିଛନ୍ତି।
ହଉ ହେଲା, ସନ୍ଧ୍ୟା 5ଟା ବେଳେ ପାର୍ଟି ଆରମ୍ଭ ହବ, ତା ଭିତରେ ତମେ ସବୁ ରେଡି ହେଇଥିବ, ହେଲା? ଆଉ ମୁଁ ଗୋଟେ କଥା କହିବା ପାଇଁ ଭୁଲିଗଲି, ଏ ପାର୍ଟିରେ ସବୁ କପଲ ମାନେ ଥିବେ। ଦେଖ ତମେ କ'ଣ କରିବ, ଯଦି କିଛି ପ୍ଲାନିଂ କରିବାର ଥିବ ତାହେଲେ କରିନେବ। ଓକେ, ତାହେଲେ ସାର୍ 5ଟା ବେଳେ ଆମେ ଦେଖାହେଉଛୁ। ଓକେ, ରେଡି ହେଇଥିବ।
ମୁଁ ସେଇଆ ଭାବୁଛି, ମା ହଠାତ୍ ଏତେ ଭଲ ହେଇଗଲେ କେମିତି? କାଲି ହାରିବା ପରେ ବି ସେ ଆଜି ଏତେ ଦରଦ ଦେଖାଉଛନ୍ତି। ଆଜି ପାଇଁ ପାର୍ଟି ପ୍ଲାନ୍ କରିଛନ୍ତି କେମିତି? ହେଲେ ମତେ ଲାଗୁଛି ସିଏ କେବଳ ସରସ୍ୱତୀ ମାଙ୍କୁ ଛୋଟ ଦେଖେଇବା ପାଇଁ ଚାହୁଁଛନ୍ତି, ତାଙ୍କ କଷ୍ଟ ଦେଖିବା ପାଇଁ ଚାହୁଁଛନ୍ତି। ସେଇଥିପାଇଁ ହୁଏତ ଜାଣିଶୁଣି ଏମିତି କରୁଛନ୍ତି।
ଭଲ ହେଲା, ବହୁତ ଭଲ ପ୍ଲାନ୍ ବନେଇଛ। ଆଜି ଆଟଲିଷ୍ଟ ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ତ ତମେ ଆସିବନି।
ମୁଁ ମୋ ଠାକୁରଙ୍କ ପାଖରେ ସମୟ କାଟିଦେବି, ଭଲ ଲାଗିବ ମୋତେ। ଆରେ, ମୁଁ ତ ପୂଜା ଥାଳି ଭିତରେ ଭୁଲି ଆସିଲି। ଏ ଭବାନୀ ପୁଣି କ'ଣ ନୂଆ ପ୍ଲାନ୍ କରୁଛି? ମତେ ଲାଗୁଛି ଆଜି ସନ୍ଧ୍ୟା ପାର୍ଟିରେ ସେ ପୁଣି କିଛି ଗୋଟେ ଗଡ଼ବଡ଼ କରିବାର ଚିନ୍ତା କରୁଛି। ହେଲେ ଏ ବଟଲରେ କ'ଣ ଥାଇପାରେ?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।